ଗତ 9 ବର୍ଷ ହେଲା ଫୁଲବାଣୀର ସରକାରୀ ଆଇଟିଆଇରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ସନ୍ ପିଟିଜିଆଇ ଭାବେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଚାକିରିରୁ ବହିଷ୍କାର କଲା ପରେ ବର୍ତ୍ତମାନ ପୁନର୍ବାର ଚାକିରିରେ ପୁନଃ ନିଯୁକ୍ତି ଦାବି ନେଇ ଆଇଟିଆଇ ସମ୍ମୁଖରେ ନିଜ ପରିବାରକୁ ଧରି ଅନଶନରେ ବସିଛନ୍ତି ମହେଶ୍ୱର ବେହେରା। 2014 ମସିହାରେ ନିର୍ଦ୍ଦେଶକଙ୍କ ଅଫିସର ଚିଠି ଅନୁସାରେ ଆଇଟିଆଇ ଅଧ୍ୟକ୍ଷ ମହେଶ୍ୱର ବେହେରାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ବର୍ତ୍ତମାନ ଦୁଇ ପିଲାଙ୍କ ପାଠ ପଢ଼ିବା ଅସୁବିଧା ହେବାରୁ, ଚଳିବାକୁ ସମର୍ଥ ନଥିବାରୁ, ବୟସ ହୋଇଯାଇଥିବାରୁ, ଅନ୍ୟ କୌଣସିଠାରେ ଚାକିରି ନ ମିଳିଥିବାରୁ ବାଧ୍ୟ ହୋଇ ଆଜି ପିଲା ଛୁଆମାନଙ୍କୁ ଧରି ଅନଶନରେ ବସିଛନ୍ତି କହିଛନ୍ତି। ଏପଟେ ଆଇଟିଆଇ ଅଧ୍ୟକ୍ଷ ଡାଇରେକ୍ଟରଙ୍କ ଚିଠି ଅନୁସାରେ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା। ତାପରେ କେସ୍ କରିଥିବା ସବୁ ଖାରଜ ହୋଇଯାଇଥିଲା। କିନ୍ତୁ ଫୁଲବାଣୀ କୋର୍ଟରେ କେସ୍ କଲା ପରେ ତାଙ୍କୁ 3 ମାସର 15,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଚାକିରିରେ ପୁନଃନିଯୁକ୍ତି ପାଇଁ କୌଣସି ରାୟ ଦେଇନଥିଲେ। ସେହି ଆଧାରରେ ଆମେ 15,000 ଟଙ୍କା ଦେଇଥିଲୁ, କିନ୍ତୁ ଆଜି ପୁଣି ନିଯୁକ୍ତି ପାଇଁ ଦରଖାସ୍ତ ନେଇ ଅନଶନରେ ବସିଛନ୍ତି ବୋଲି ଅଧ୍ୟକ୍ଷ କହିଛନ୍ତି।
ମୋ ନାଁ ମହେଶ୍ୱର ବେହେରା। ହେଲା 9 ବର୍ଷ ହେଲାଣି ମୁଁ ଆଇଟିଆଇରେ ପିଟିଜିଆଇ ରୂପେ ଫିଟର ଟ୍ରେଡ଼ରେ କାମ କରୁଥିଲି। ମୋତେ ଆକସ୍ମିକ ଭାବେ, ବ୍ୟକ୍ତିଗତ ଭାବେ ପ୍ରିନ୍ସିପାଲ ଆଉ କିଛିଟା ବ୍ୟକ୍ତି ଅଛନ୍ତି, ମୋତେ ଜାଣି ଶୁଣିକିନା ଆଜିକୁ ହଇରାଣ କରିଛନ୍ତି ସେମାନେ, ଆଉ ଚାକିରିରୁ ମଧ୍ୟ ବାହାର କରିଦେଇଛନ୍ତି। ବାହାର କରିଦେଲା ପରେ ମୁଁ ଡିପାର୍ଟମେଣ୍ଟ ଡାଇରେକ୍ଟରକୁ ମିଶିଲି। ମିଶିଲା ପରେ ସିଏ କହିଲେ ଯେ ନାଇଁ, ମୁଁ କିଛି କରିପାରୁନି, କଲେକ୍ଟର ଆଉ ପ୍ରିନ୍ସିପାଲ ଯାହା କରିବେ। ପ୍ରିନ୍ସିପାଲକୁ କହିଲେ, ପ୍ରିନ୍ସିପାଲ କହୁଛନ୍ତି ମୁଁ କିଛି କରିବିନି, ଡାଇରେକ୍ଟର ଯାହା କରିବେ। ଆଉ କଲେକ୍ଟରକୁ ମିଶିଲା ପରେ କଲେକ୍ଟରଙ୍କ ପିଏ କହିଲେ ନାଇଁ, ତମେ ଆମେ କିଛି କରିପାରୁନି, ଡାଇରେକ୍ଟରକୁ ତମେ ମିଶ। ହେଲେ ତାହା ହେଲା ପରେ ମୁଁ ଡାଇରେକ୍ଟର ସହିତ ମିଶିଲି। ମିଶିଲା ପରେ ମୁଁ କିଛି କରିପାରିବିନି, କଲେକ୍ଟର ଯାହା କରିବା କଥା କରିବ ବୋଲି କହିଲେ। ତାପରେ ମୁଁ ବାଧ୍ୟ ହେଇକିନା ଗଭର୍ଣ୍ଣରକୁ ମଧ୍ୟ ଲେଖିକରି ଜଣେଇଲି, ମୁଖ୍ୟମନ୍ତ୍ରୀକୁ ଲେଖିକିନା ଜଣେଇଲି, ଡିପାର୍ଟମେଣ୍ଟ ମିନିଷ୍ଟରକୁ ମଧ୍ୟ ଲେଖିକିନା ଜଣେଇଲି। ଜଣାଇଲା ପରେ ମଧ୍ୟ ମୋତେ କିଏ ଇଏ କଲେନି, ଆଉ ଡ୍ୟୁଟି କରିନୁ, ତୋତେ ଦରମା ଦିଆହେବନି ବୋଲିକିନା କହିଲେ। ମୁଁ ଏଇଠି ଲୋକ ଅଦାଲତରେ ପକେଇକିନା, ଲୋକ ଅଦାଲତରେ ପଡ଼ିଲା ପରେ ମୁଁ ଜିତିଲି। ଜିତିଲା ପରେ ମୋତେ 3-4 ମାସର ଦରମା ଦେଲେ। ଦରମା ଦେଲା ପରେ ଆଉ ଡ୍ୟୁଟି ଦେଉନାହାନ୍ତି, କିଛି ଦେଉନାହାନ୍ତି, ମୋତେ ବହୁତ ହଇରାଣ କରୁଛନ୍ତି। ମୋ ପୁଅ ଝିଅ ଦୁଇଟା ସିକଲିନ୍ ପେସେଣ୍ଟ, ଝିଅ ଦଶମ କ୍ଲାସ୍ ପଢ଼ୁଛି, ପୁଅ ଅଷ୍ଟମ ପଢ଼ୁଛି। ତାଙ୍କର ଟ୍ୟୁସନ୍ ଫିଜ୍ ବାନ୍ଧି ପାରୁନି, କିଛି ବାନ୍ଧି ପାରୁନି। ଆମେ ବହୁତ ହଇରାଣରେ ଚଳୁ। ତେଣୁକରି ଆଜିକୁ ମୋର ବୟସ ମଧ୍ୟ 50 ବର୍ଷ ହେଇଗଲାଣି। ଏଠୁ ଯଦି ମୁଁ ବାହାରି ପଡ଼ିବି ମାନେ ମୋତେ ଚାକିରି ଆଉ କେଉଁଠୁ ମିଳିବ? ମୋର ବୟସ ମଧ୍ୟ ଅଧିକ ହେଲାଣି। ତେଣୁକରି ବାଧ୍ୟ ହୋଇ ମୁଁ ସମସ୍ତେ ଗୁହାରି ନ ଶୁଣିବାରୁ ଆମରଣ ଅନଶନରେ ବସିଲି। ଯଦି ନ କିଏ ଶୁଣନ୍ତି, ନହେଲେ ପରିବାର ଯାକ ଏଠି ଏକା ଆମେ ହଇରାଣ ହରକତରେ ଚଳିଲା ବେଳେ ଏଠି ଏକା ଆତ୍ମହତ୍ୟା ପରିବାର ଯାକ ଦେବୁ, ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିଲା ପରେ।
ମୋ ନାଁ କୌଶଲ୍ୟା ବେହେରା, ମୋ ସ୍ୱାମୀ ମହେଶ୍ୱର ବେହେରା। ସ୍ୱାମୀ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସର୍ଭିସ୍ କରୁଥିଲେ। ସେଇଠି ପ୍ରିନ୍ସିପାଲ୍ ଆଉ ଡାଇରେକ୍ଟର ସାର୍ ହେଇକି ତାଙ୍କୁ କ'ଣ ପାଇଁ ହଇରାଣ ହରକତ କରିକି ସେଇଠୁ ବାହାର କରିଦେଇଛନ୍ତି। ସେଇଠି 9 ବର୍ଷ ଚାକିରି କରିଥିଲେ। ଆଉ ସେଇଠୁ ଆମେ ପ୍ରିନ୍ସିପାଲ୍କୁ ବି ବହୁତ ଥର ଯାଇକି ଦେଖା କଲୁ, ଆଉ ଯାଇକି ଡାଇରେକ୍ଟର ସାର୍କୁ ବି ଯାଇକି ଦେଖା କଲୁ। ଆଉ କଲେକ୍ଟରକୁ ବି ଦେଖା କରିଥିଲୁ ଯାଇକି 4 ମାସ। ଆଉ କିଏ ବି ଯାଇକି ଆମ କଥା ଶୁଣିଲେନି କି ଆମ ଗୁହାରି ବି ଶୁଣିଲେନି ଆଜ୍ଞା। ମୋ ସ୍ୱାମୀ ଚାକିରି କରୁଥିଲା ବେଳେ ଆମେ ପୁଅ ଝିଅ ପାଠ ପଢ଼େଇଥିଲୁ। ତାପରେ ଏବେ ବହୁତ ହଇରାଣ ହରକତ ହେଇକି ରହୁଛୁ। ପିଲା ଛୁଆର ସ୍କୁଲ ଫିସ୍ ବି ବାନ୍ଧି ପାରୁନାହିଁ। ପୁଅ ଝିଅ ପଢ଼ୁଛି ଦଶମ ଶ୍ରେଣୀ ଆଉ ପୁଅ ଅଷ୍ଟମ ଶ୍ରେଣୀ ପଢ଼ୁଛି ସାର୍। ଆଉ ମୋ ସ୍ୱାମୀ ଚାକିରି ଦିଆଗଲେ ଯାଇ ଆମେ ଏଇଠୁ ଉଠିବୁ, ନହେଲେ ଆତ୍ମହତ୍ୟା ଏଇଠି ଦେବୁ। ଚାରି ଛୁଆ ଆମେ କେମିତି ଚଳିବୁ? ବହୁତ ଅସୁବିଧା ରହିଛି। ଆଉ କିଛି ଉପାୟ ନାହିଁ ଆମର ବଞ୍ଚିବା ପାଇଁ। ସେଇଥିପାଇଁ ଆମେ ଆମ ସ୍ୱାମୀ ରୋଜଗାରରେ ଆମେ ଚଳୁଥିଲୁ ଆଜ୍ଞା। ଆମର ଆଉ କିଛି ଚଳିବା ପନ୍ଥା ବି ନାହିଁ। ମୋ ସ୍ୱାମୀକି ଚାକିରି ଦିଆଗଲେ ଯାଇ ଆମେ ଚଳିପାରିବୁ, ନହେଲେ ଆମେ ଚଳିପାରିବୁ ନାହିଁ। ସରକାରକୁ ସେଇଥିପାଇଁ ଏକା କହିବୁ, ମୋ ସ୍ୱାମୀକି ଚାକିରି ଦିଆଗଲେ ଆମେ ଏଇଠୁ ଉଠିବୁ, ନହେଲେ ଆତ୍ମହତ୍ୟା 4 ମାସ ଛୁଆ ଯାକ ଏଇଠି ଏକା ଦେବୁ।
ମୁଁ ପ୍ରକାଶ ଚନ୍ଦ୍ର ସେଠୀ, ପ୍ରିନ୍ସିପାଲ ଆଇଟିଆଇ ଫୁଲବାଣୀ। ଆମର ଜଣେ ଏକ୍ସ ପିଟିଜିଆଇ ଶ୍ରୀ ମହେଶ୍ୱର ବେହେରା, ସେ ବିଗତ 2014 ମସିହାରେ ଡାଇରେକ୍ଟର ଭିଜିଟ୍ ବେଳେ ସେ ତାଙ୍କର କିଛିଟା ଆଲିଗେସନ୍ ଥିଲା, ଷ୍ଟୁଡେଣ୍ଟମାନଙ୍କର ଆଲିଗେସନ୍କୁ ବେସ୍ କରିକି ସେ ଇନକ୍ୱାରି କରିଥିଲେ ଏବଂ ତାଙ୍କର ଭିଜିଟ୍ ନୋଟ୍ରେ ତାଙ୍କୁ ଡିସଏନଗେଜ୍ କରିବା ପାଇଁ ଅର୍ଡ଼ର ଦେଇଥିଲେ। ତେଣୁ ସେ 2014 ମସିହାରୁ ଡିସଏନଗେଜ୍ ହେଇଯାଇଛନ୍ତି। ବର୍ତ୍ତମାନ ସେ ତାଙ୍କର ଡିମାଣ୍ଡ ରଖୁଛନ୍ତି ଯେ ମୋତେ ରିଏନଗେଜ୍ କରାଯାଉ। ତେଣୁ ତାଙ୍କର ରିପ୍ରେଜେଣ୍ଟେସନ୍ ସେ ଦେବା ଫଳରେ ଆମେ ତାକୁ ଡାଇରେକ୍ଟୋରେଟ୍କୁ ଫରୱାର୍ଡ଼ କରିଥିଲୁ ଏବଂ ତାଙ୍କ ଗ୍ରିଭାନ୍ସ ମଧ୍ୟ IDM ଅଫିସରେ ଆମେ ଫେସ୍ କରିଥିଲୁ। ଗ୍ରିଭାନ୍ସରେ ବି ସେଇଟା ରିପ୍ରେଜେଣ୍ଟେସନ୍କୁ କଥା ପଡ଼ିଥିଲା। ତେବେ ସେଥିରେ ଗ୍ରିଭାନ୍ସରେ ସେ ଦେଇଥିଲେ ଯେ ତାଙ୍କୁ ରିଏନଗେଜ୍ କରାଯାଉ। ତ କୌଣସି ମତେ ସେ ଯେତେ ବହୁତ ଥର ସେ କେସ୍ କରିଛନ୍ତି, ଗୋଟେ ହାଇକୋର୍ଟ କେସ୍ କରିଥିଲେ, ମାନବ ଅଧିକାର କରିଥିଲେ ଏବଂ SC ST କମିଶନରରେ କେସ୍ କରିଥିଲେ, ସବୁଥିରେ ତାଙ୍କର କେସ୍ ଖାରଜ ହେଇଥିଲା। ତ ଲାଷ୍ଟରେ ସିଏ ପରମାନେଣ୍ଟ ଲୋକ ଅଦାଲତ ଫୁଲବାଣୀରେ ସେ କେସ୍ କରିଥିଲେ, ଯେଉଁଥିରେ କି ତାଙ୍କୁ 24 ଅକ୍ଟୋବର 2019ରେ ଗୋଟେ ଅର୍ଡ଼ର କରିଥିଲେ ମାନ୍ୟବର ପରମାନେଣ୍ଟ ଲୋକ ଅଦାଲତ ଯେ ତାଙ୍କୁ 15,000 ଟଙ୍କା ଗୋଟେ କମ୍ପେନସେସନ୍, 3 ମନ୍ଥର ଏରିୟର ସାଲାରୀ ଦିଆଯାଉ ବୋଲି, ଏବଂ ସେଥିରେ ଆମେ ପଇସା ତାଙ୍କର 15,000 ଟଙ୍କା ବି ତାଙ୍କୁ ଦିଆହେଇଯାଇଛି। ତାଙ୍କୁ ଆମେ 11 ଡିସେମ୍ବର 2019ରେ 15,000 ଟଙ୍କା ତାଙ୍କର ଏରିୟର ସାଲାରୀ ବି ରିଟର୍ଣ୍ଣ କରିଦିଆଯାଇଛି। କିନ୍ତୁ କୌଣସି ଜାଗାରେ ରିଏନଗେଜ୍ କରିବାର କିଛି ସୂଚନା ଦେଇନାହାନ୍ତି।